ଆଜି ହେଉଛି ରବିବାର, ଆଉ ମୁଁ ବହୁତ ଡେରିରେ ଟିକେ ପଖାଳ ଖାଉଛି। ହେଉଛି ପଖାଳ ଭାତ, ଏଇଟା ହେଉଛି ରୋହି ମାଛ ଭଜା ହେଇଥିଲା, ଚକଡ଼ା ହେଉଛି ମାଛ ଚକଡ଼ା ପିଆଜ ପଡ଼ିକି। ଆଉ ଏଇଟା ହେଉଛି ଜବର ଶୁଖୁଆ କଞ୍ଚା ଲଙ୍କା ରସୁଣ ଦଳା। ମୁଁ ଏଇଟା ଖାଇବି, ମୋତେ ଏତେ ଜୋର ଭୋକ କଲେ କିଛି ବି ଦେଖାଯାଉନି। ମୁଁ ଏଇଟା ଖାଇସାରି ତାପରେ ଯିବ କଥା। ଭାତରେ ଲୁଣ ପଡ଼ୁନି, ପକେଇଦେବା। ଟେଷ୍ଟ ଲାଗୁଛି। ଭାତଟା ଅଲଗା ଥିଲା କିନ୍ତୁ ଟେଷ୍ଟ ଲାଗୁଛି। ପଖାଳ ଖରାଦିନ କେତେ ସୁନ୍ଦର। ତାହେଲେ ସବୁ ତୟାର ହେଇଗଲା, ଶୁଖୁଆ ଚକଡ଼ା ଦଳା ଆଉ ମାଛ ଦଳା, ପଖାଳ ଭାତ। ମୋ ଝିଅ ଆଉ ମୁଁ ଖାଉଛୁ। ଖରାଦିନ ଯେତେ ଯାହା ପଖାଳ ଗଣ୍ଡେ ଖାଇଲେ ତ ଶାନ୍ତି, କିଛି ଦରକାର ନାହିଁ। ସାଧା ବାରେ ଆଳୁ ଚକଡ଼ା ପଖାଳ ଭାତ, ଆଉ ବାହାରେ ଶୁଖୁଆ ଦଳା ଭାତ, ଆଉ କିଛି ବି ଦରକାର ନାହିଁ। ଯେତେ 9 ବଜା ଚଉତଣ କର, କିନ୍ତୁ ପଖାଳ ଗଣ୍ଡେ ଥୋଇଦେବ, ଆତ୍ମା ଶାନ୍ତି। ଆଉ କେଉଁମାନେ ସବୁ ପଖାଳ ଖାଇବାକୁ ଭଲ ପାଅ, ଆଉ ଖାସ୍ କରି ଚକଡ଼ା ଯେଉଁ ଦଳା ଦଳି, ଶୁଖୁଆ ଦଳା, ମାଛ ଦଳା ଆଉ ଆଳୁ ଦଳା, କେଉଁମାନେ ଦଳା ଦଳି ସବୁ ଭଲ ପାଅ ଖାଇବା ପାଇଁ କମେଣ୍ଟ କରିବ। ମୋର ହେଉଛି ପଖାଳ ପ୍ରିୟ, କିନ୍ତୁ ଡକ୍ଟର ମନା କରିଛି, କିନ୍ତୁ ମୁଁ ଖାଉଛି, ଯାହା ହେବ ଦେଖାଯିବ, କିନ୍ତୁ ଆକୁ ଛାଡ଼ିପାରିବିନି। ଡକ୍ଟର କିନ୍ତୁ ମନା କରିଥିଲା, କିନ୍ତୁ ମୁଁ ଲୁଚି ଲୁଚି ପଖାଳ ଖାଇଦେଉଛି। ଆଜି ଜୀବନ କାଲିକି ନାହିଁ, ସେମିତି ମରିବା ଅପେକ୍ଷା ଏମିତି ଖାଇକି ହିଁ ମରିବା ଭଲ। ଆଉ କେହି ତ ଦେଖୁନାହାନ୍ତି, ମୁଁ ଲୁଚିକି ପଖାଳ ଖାଉଛି। କଷ୍ଟ ତ ଭୋଗୁଛି, ଆଉ କଷ୍ଟ ହେଲେ ହଉ ପଛେ, କିନ୍ତୁ ପଖାଳ ଛାଡ଼ିବିନି। ଖରା ଯେଉଁ ଗରମ ଯେଉଁ ହେଉଛି, ଯେଉଁ ବୋପା ମା ଛାତରେ, ଆମେ ତ ଗାଁରେ ରହିପାରୁନୁ, ଲୋକ ସହରରେ କେମିତି ରହୁଛନ୍ତି? କଟକ ଭୁବନେଶ୍ୱର ଏତେ ଜୋର ଖରା, ବିଶ୍ୱାସ କରିବେ, ସକାଳୁ ଆମ ଗାଁକୁ ପାଟୁଆ ଆସିଥିଲେ, ସିଏ ନାଚ କରନ୍ତି, ପାଟୁଆ ନାଚ ଏଇ ଚୈତ୍ର ମାସରେ। ଆଉ ସେ ସବୁ ବର୍ଷ ଆସିଲେ ଆମ ଘରେ ଥଣ୍ଡା ମୁଁ ମଗାଏ, ସେ ପିଅନ୍ତି ଆଉ ଯାଆନ୍ତି। ଆଉ ଆଜି ଏତେ ମାନେ ସକାଳୁ କୋହଲା ପାଗ କଲା, ଆଜି ଏତେ ଖରା ଯେ ଆଉ ମୁଁ ସାଡ଼େ ଆଜି ଡେରି ଟିକେ ଗାଧଉଥିଲି, ସେ ଆସି ପହଞ୍ଚିଗଲେ। କହିଲେ ଆଉ ସେ ଯେଉଁ ଝିଅ ନାଇଁକି ଆମକୁ ସବୁ ବର୍ଷ ଯିଏ ପାଣି ଦିଏ। ଧର ମୁଁ ଅଧା ଗାଧୁଆ ହେଇକି ଆସିକି ହଳଦୀ ପାଣି କରି ତାଙ୍କୁ ଗୋଡ଼ ଧୋଇଦେଲି, ଆଉ ତାଙ୍କୁ ଥଣ୍ଡା ମଗେଇ ଥଣ୍ଡା ଦେଲି, ସେ ପିଇଲେ। କହିଲେ ମା, ଆମ ଆତ୍ମା ପୁରା ଶାନ୍ତି ହେଇଗଲା, ଆଉ ସବୁ ବର୍ଷ ତୁ ଆମକୁ ପିଇବାକୁ ପାଣି ଦେବୁ, ଆମେ ଯେତେ ବର୍ଷ ଆସିବୁ ତୁ ସବୁ ବର୍ଷ ପାଣି ପିଇବାକୁ। ମୁଁ କହିଲି ଠିକ୍ ଅଛି। ଆଉ ଏ ଖରା ଯେଉଁ ହେଉଛି, ସତରେ ପାଣି ଟୋପେ ଆଉ ପଖାଳ ସବୁଠାରୁ ହେଉଛି ଫେଭରାଇଟ୍। ଆଉ ଲୋକଙ୍କ ଜୀବନ ହେଉଛି ପାଣି ଆଉ ପଖାଳ। ମୋ ତ ଆଉ କାହାର କ'ଣ ମୁଁ କହିପାରିବିନି। ଆଉ ଖାଇବା ପିଇବା ଫାଇନାଲି ସରିଗଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ଗୋଟେ କରିବେ। ଆଉ ଏମିତି ଆମ ଭିଡ଼ିଓ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସୁଚିତ୍ରା ଲାଇଫଷ୍ଟାଇଲ୍। ଆଉ ରହୁଛି, ବାଏ ବାଏ।